ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କ ଲାଗି ଗୋଟେ ସୁନ୍ଦର ମିଠା ଖୁସି ଖବରଟେ ଆସିଛି। କ'ଣ ସେ ମିଠା ଖୁସି ଖବରଟି? ଦେଖନ୍ତୁ, ତୁମର ତ +2 ମାନେ ସରିଗଲା। +3ର ଯେଉଁ ସେକେଣ୍ଡ ସିଲେକ୍ସନ୍ ତୁମେମାନେ ଯେଉଁ ପକେଇଲ, ତୁମର ତ ଡେଟ୍ ଜାଣିସାରିଛ। ତୁମର କେବେ ମାନେ ଆରମ୍ଭ ହେବ? ତୁମର +3 ସେକେଣ୍ଡ ସିଲେକ୍ସନ୍ କେବେ ଆରମ୍ଭ ହେବ? ଏଇ 20 ତାରିଖରେ ଷ୍ଟାର୍ଟ ହେଇଯିବ। 20 ତାରିଖ କତିରୁ ଷ୍ଟାର୍ଟ ହେଇଯିବ। ତୁମ କତିର ରିଚଏସିଂ ଏସବୁ କରିକି ତୁମେମାନେ ପକେଇ ପାରିବ। ଏଥର କ'ଣ ଆସିଛି? +3ର ସେକେଣ୍ଡ ଯେଉଁ ସିଲେକ୍ସନ୍ ଲାଗି କ'ଣ ଖୁସି ଖବର ଆସିଛି ଦେଖ। କଟ୍ ଅଫ୍ ମାର୍କ ଯେଉଁ ୟା ପୂର୍ବଥରକ ଅଧିକର ମାନେ ଅଧିକ ରଖିଲେ ହିଁ ଏଇ କଲେଜ ତୁମମାନଙ୍କୁ ନେବ। ଏଥର ଟିକେ କମିଛି କଟ୍ ଅଫ୍, ବୁଝିପାରିଲ? କଟ୍ ଅଫ୍ କମିଛି। ଆଉ କହିବାକୁ ଗଲେ ଆର୍ଟ୍ସ, ସାଇନ୍ସ, କମର୍ସର ସେମାନଙ୍କ ଲାଗି ବହୁତ ବଡ଼ ଖୁସି ଖବରଟେ ଆସିଛି। ଆଉ କ'ଣ କେତେ କଟ୍ ଅଫ୍ କମିଛି, ଏଇ ଭିଡ଼ିଓରେ ଆଜି ଆମେ ଡିଟେଲ୍ସରେ ଜାଣିବା। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ କିଛି ବୁଝିପାରିବେନି। ଆଉ ମୁଁ ଯାହା କହୁଛି କେବଳ ଶୁଣନ୍ତୁ, ନ ଶୁଣିଲେ ତୁମେମାନେ ପସ୍ତେଇବ। ଆଉ କେତେ ସିଟ୍ ଅଛି କେଉଁ କଲେଜର, ଆଜି ମୁଁ ଟୋଟାଲ୍ ଡିଟେଲ୍ସରେ କହିଦେବି। ଆଉ ଦେଖନ୍ତୁ, କହିତେ ଗଲେ +3 ସେକେଣ୍ଡ ସିଲେକ୍ସନ୍ର ଏଇ ଯେଉଁ ଅଛି, ଯେଉଁ ସିଲେକ୍ସନ୍ର କହିତେ ଗଲେ କଟ୍ ଅଫ୍ ମାର୍କ, କହିତେ ଗଲେ କଟ୍ ଅଫ୍ ୟା ପୂର୍ବ ବର୍ଷ, ମାନେ ପୂର୍ବ ବର୍ଷ ବି ସେକେଣ୍ଡ ସିଲେକ୍ସନ୍ର ତୁମେମାନେ ଦେଖିଥିବ, ସବୁ ପର କଲେଜର ପାଖାପାଖି 150 ସିଟ୍ ପାଖାପାଖି ଏଇଭଳିଆ ଥାଏ। 50ରୁ 100 ସିଟ୍ ପାଖାପାଖି ଥାଏ। ଏବେ ପିଲାମାନେ ବୁଝିପାରିଲ ତ ତୁମେମାନଙ୍କର? ଆଉ କଟଅଫ୍ ଉପରେ କହିତେ ଗଲେ, କଟଅଫ୍ ପାଖାପାଖି ତୁମର ଯେଉଁଭଳିଆ ଫାର୍ଷ୍ଟ ଇୟର୍ର ଯେଉଁ ଭଳିଆ ମାନେ କହିତେ ଗଲେ ଫାର୍ଷ୍ଟ ସିଲେକ୍ସନ୍ର ଯେଉଁଭଳିଆ ଯାଇଥିଲା, ସେପରି ଯିବନି, ଟିକେ କମ୍ ଭାବେ ଯିବ, ବୁଝିପାରିଲ ନା? ଟିକେ କମ୍ ଭାବେ ଯିବ। ମାନେ ସେକେଣ୍ଡ ସିଲେକ୍ସନ୍ ଏଥର ଭଲରେ ଯିବ। ଆଉ ପାଖାପାଖି 50,000 ପିଲେ ସେକେଣ୍ଡ ସିଲେକ୍ସନ୍ ପାଇଁ ତ ଥିବେ। ମୁଁ ଏତିକି ଜାଣିଛି, ସେକେଣ୍ଡ ସିଲେକ୍ସନ୍ ପାଇଁକି 50,000 ଛୁଆ ଥିବେ। ସେ 50,000 ଛୁଆ କ'ଣ କରିବେ ନା ଯେ ପକାନ୍ତୁ, ସେକେଣ୍ଡ ସିଲେକ୍ସନ୍ ପାଇଁ ପକାନ୍ତୁ, ଆରାମସେ ହେଇଯିବ ତାଙ୍କର, ଚିନ୍ତା କରନ୍ତୁନି। ଆଉ ଭିଡ଼ିଓକୁ ଯଦି ଚ୍ୟାନେଲକୁ ଆସନ୍ତି ପ୍ରଥମ ଥର, ଗୋଟେ ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଗୋଟେ ଲାଇକ୍ କରିଦିଅନ୍ତୁ, ଗୋଟେ ସେୟାର କରିଦିଅନ୍ତୁ। ଆମେ କ'ଣ ହେବା, ପର ଭିଡ଼ିଓ ଦେଖା ହେବା। ଜୟ ଜଗନ୍ନାଥ। ଏବେ ତୁମେ ମାନେ ପିଲାମାନେ ଭିଡ଼ିଓଟି ଜାଣିପାରିଲ। ଆଉ ପର ଭିଡ଼ିଓରେ ଆମେ ପୁରା ଡିସ୍କସ୍ରେ କଥା ହେବା, ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତୁମମାନଙ୍କର ଗୋଟେ ସବସ୍କ୍ରାଇବ୍ରେ ଆମ ଚ୍ୟାନେଲ୍ କେତେ ଆଗକୁ ଯିବ ଆପଣମାନେ ଦେଖିବେ। ଆପଣମାନେ ହିଁ ଭାବିବେ, ଯାହାକି ଆପଣମାନଙ୍କ ପାଇଁ ହିଁ ଚ୍ୟାନେଲଟେ ବନା ହେଇଛି, ବୁଝିପାରିଲ? ଜୟ ଜଗନ୍ନାଥ। ପର ଭିଡ଼ିଓରେ ଆମେ ଦେଖା ହେବା, ବୁଝିପାରିଲେ?